ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରିକି ମୁଁ ରେଡ଼ି ହେଇସାରିଛି। ଏଠି ବୋଉଙ୍କର ପୂଜାବିଧି ମଧ୍ୟ ସରିସାରିଛି। ହେଲେ ଆଜିକାଲି ପାଗ କ'ଣ ହେଉଛି କେଜାଣି, କେତେବେଳେ ଖରା ହେଇଯାଉଛି ତ କେତେବେଳେ ଅଚାନକ ମେଘ ଆସିକିରି ବର୍ଷା ହେଇଯାଉଛି। ତ ସେଥିଲାଗି ଲୁଗାପଟା ମୁଁ ସବୁ ଘରେ ହିଁ ଶୁଖେଇ ଦେଇଥିଲି। ଘରେ ଲୁଗାପଟା ଶୁଖିବା ପରେ ନେଇକି ତଳକୁ ଆସିଗଲି। ତଳକୁ ଆସିବା ମାତ୍ରେ ସାର୍ଙ୍କର ଫରମାଇଶ ହେଲା କି ଗୋଟେ ଗରମା ଗରମ କଫି। ତ ଏଠି କଫି ବନେଇକିରି ମହାଶୟଙ୍କୁ ଦେଇଦେଲି, ସେ ଧରିକି ଚାଲିଲେ ଫ୍ୟାକ୍ଟ୍ରି। ତ ଆଜି ସମସ୍ତଙ୍କୁ ଯିବାର ଥିଲା ଗୋଟେ ଶ୍ରାଦ୍ଧ ଭୋଜି ଖାଇବା ପାଇଁ। ତ ଏଠି ଖାଲି ଅପା ପାଇଁ, ମୋ ପାଇଁ ହିଁ ରୋଷେଇ ଚାଲିଥିଲା। ସକାଳେ ତ୍ରିଶା ସ୍କୁଲ ନେବା ପାଇଁ ବିନ୍ସ ଆଳୁ ଭଜା ହେଇଥିଲା, ତ ରୁଟି ଲଗେଇ ମୁଁ ଖାଇ ଦେଇଥିଲି, ଅପାଙ୍କୁ ମଧ୍ୟ ନେଇକି ଦେଇ ଦେଇଥିଲି। ସେଥିମଧ୍ୟରେ ସାଚି ଆଉ ରିଷି ଦୁଇ ଜଣ ଜାଗାର ନିଦ ଭାଙ୍ଗି ଯାଇଥିଲା, ତାଙ୍କ ସହିତ ଟିକେ ଖେଳିଲି। ତାପରେ ଅପାଙ୍କର ମୋର ମିଶିକି ଏଠି ସବୁ କପଡ଼ାକୁ ଫୋଲ୍ଡ କରିଦେଇଥିଲୁ। ହେଇପାରେ କେତେ ଜଣଙ୍କୁ ଲୁଗାପଟା ଫୋଲ୍ଡ କରିବାରେ ବିରକ୍ତି ଲାଗେ, ବାକି ମୋତେ ଯେତେ ସାରା କପଡ଼ା ହେଲେ ମଧ୍ୟ ବହୁତ ମଜା ଲାଗେ ଫୋଲ୍ଡ କରିବାକୁ। ତ ମହାଶୟ ଏଠି ଗାଧୁଆ ପାଧୁଆ ସରେଇକି ଘରେ ହିଁ ଖାଇଥିଲେ, କାହିଁକିନା କେତେ ବଡ଼ ଭୋଜି ଭାତ ଶ୍ରାଦ୍ଧ ହେଲେ ମଧ୍ୟ ତାଙ୍କ ପାଇଁ ଘର ଖାଇବା ହିଁ କମ୍ଫର୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରି।